ଆଜି ଆମେ ପ୍ରସ୍ତୁତ କରିବା କଦଳୀର ମାଲପୁଆ। ସେଥିପାଇଁ ମୁଁ ପାଚିଲା କଦଳୀ 2ଟା ନେଇଯାଇଛି, ମଇଦା ନେଇଛି, ସୁଜି 1 ଚାମଚ, ଚିନି, ଗୁଜୁରାତି ଗୁଣ୍ଡ, ପାନମଧୁରୀ, ମଇଦାକୁ ଫେଟିବା ପାଇଁ କ୍ଷୀର, ଛାଣିବା ପାଇଁ କିଛି ତେଲ ଦରକାର। ତ ଆମେ ସବୁ ଜିନିଷକୁ ଫେଣ୍ଟି ନେବା। କଦଳୀକୁ ଗୋଟେ ଗ୍ଲାସରେ ଏମିତି ଚକଟି ନେବା। କଦଳୀ ଭଲସେ ଚକଟି ହୋଇଗଲାଣି। ତାପରେ ଆମେ ମଇଦାକୁ ଢାଳି ନେବା। ତାପରେ ସୁଜିକୁ ଦେଇଦେବା। ତାପରେ କିଛି ଚିନି ଦେଇଦେବା। ଆମେ ଭଲସେ ଫେଣ୍ଟି ନେବା। ତାପରେ ଆସ୍ତେ ଆସ୍ତେ କ୍ଷୀରକୁ ଦେଇ ଫେଣ୍ଟିବା। ଏଠି ମୁଁ ସିଝା କ୍ଷୀରକୁ ନେଇଯାଇଛି। ଆମ ବ୍ୟାଟରଟା ବହୁତ ପାଣି ହେବା ଦରକାର। ଆଉ ଟିକେ କ୍ଷୀର ନେଇଯିବା। ଦେଖନ୍ତୁ କେତେ ପତଳା ହେଇଯାଇଛି। ଆମେ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ପକାଇ ନେବା। ହେଇଗଲା। ଆମେ ତାକୁ 15-20 ମିନିଟ୍ ପାଇଁ ଘୋଡ଼େଇ ନେବା। ଆସ ଆମେ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ ପାଇଁ 1 କପ୍ ଚିନି, 1 କପ୍ ପାଣି ଦେଇଦେବା। ଶିରାକୁ ବେଶୀ ତାର ଭଳିଆ କରିବାନି, ଅଠା ଅଠା ହେଲେ ଶିରାକୁ କାଢ଼ି ନେବା। ଆମେ ଏଥିରେ କିଛି ପାନମଧୁରୀ ପକାଇ ନେବା, ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଶିରା ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଅଠା ଅଠା ହେଇଗଲାଣି, ତାର ହେବା କିଛି ଦରକାର ନାହିଁ। ତେଲ ଆମେ ବସେଇ ଦେଇଛେ। ତେଲ ଏବେ ଗରମ ହେବାକୁ ଦେବା। ବ୍ୟାଟର ଆମର ବହୁତ ପତଳା ହେଇଯାଇଛି, ଫୁଲି ବି ଯାଇଛି। ଏବେ ତେଲ ଗରମ ହେଇଗଲାଣି। ମାଲପୁଆକୁ ଆମେ ଛାଣିନେବା। ସିମ୍ କରି ଆମେ ଛାଣିବା। ତଳପଟ ଦେଖନ୍ତୁ କେତେ ସେ ଫୁଲି ଯାଇଛି। ବ୍ରାଉନ୍ କଲର୍ ଆସିଲେ ଆର ପଟ ଉଲଟେଇ ନେବା। ତାକୁ ଆମେ ବାହାର କରିନେବା।
ଆମେ ଶିରାରେ ପକାଇ ନେବା। ଫାଇନାଲି ମୋର ମାଲପୁଆ ପ୍ରସ୍ତୁତ ହୋଇସାରିଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।